ଆପଣଙ୍କ ଭେଟ ମିଳିଲାନି।
ମାନେ ଖୋଜି ଖୋଜି ହାଲିଆ ହେଇପଡ଼ିଲିଣି, ହେଲେ କାହାକୁ ପାଉନି।
ଆରେ, କୁଆଡ଼େ ଗଲେ ସେମାନେ?
କାଇଁ, ମାନେ ମୁଁ ଭାବୁଛି ଏ ସବୁ ପଞ୍ଚାନନର କାମ।
ପଞ୍ଚାନନ?
ଏ ପଞ୍ଚାନନ ସେମାନେ କିଡନାପ କରିନେଇଛି।
ଯିବାନି ସବୁ ଲୋକ, ସେ ପଞ୍ଚାନନକୁ ଛାଡ଼ିବି। ମରିବ, ମୋରି ହାତରେ ମରିବ, ମୁଁ ତାକୁ ମାରିବି।
ଭାଇ ଦୀପକ, ତ ମାରିବା ଦରକାର ନାହିଁ, ତା ପୋଲିସରେ ଚାଲ।
ଆସ, ତୁମର ଶୀଘ୍ର ଆସ।
ତମେ ଏଠି କାହିଁକି ଆସିଲ? ମେଡିକାଲ ଘରକୁ ନ ଯାଇ ଏଠି କଣ ପାଇଁ ଆସିଲ?
ଘର କୋଉ ଘରକୁ ଯାଇଥାନ୍ତି? କାହା ପାଖକୁ ମୁଁ ଯାଇଥାନ୍ତି?
ତାମାନେ ତମେ କଣ ଏପର୍ଯ୍ୟନ୍ତ କୃଷ୍ଣଙ୍କୁ କ୍ଷମା କରିନ? କୃଷ୍ଣ ତା ନିଜ ଭୁଲ ବୁଝିପାରି ସେମାନେ ନିଜ ତମ ହାର୍ଟ ଅପରେସନ କରିଛି।
ମୋ ହାର୍ଟ ଅପରେସନ ହେଇଛି, ମୁଁ ବଞ୍ଚିଛି ସତ। ଆପଣ କଣ ଭାବୁଛନ୍ତି ମୋ ଦେହରେ ଆଉ ଜୀବନ ଅଛି? ନାଇଁ ଆଜ୍ଞା, ଅନେକ ଆଗରୁ ମୁଁ ମରିସାରିଛି। ହସ୍ପିଟାଲରେ ଯୋଉଦିନ ଆପଣ ମତେ କହିଦେଲେ ମୋ ଦି ଝିଅ ଆପଣଙ୍କ ପାଖରେ ଅଛନ୍ତି, କେବଳ ସେଇମାନଙ୍କୁ ଟିକେ ଦେଖିବି ବୋଲି ବଞ୍ଚିଛି। ଦୟା କରନ୍ତୁ ଆଜ୍ଞା, ମତେ ନେଇ ଟିକେ ମୋ ଝିଅମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ।
ମାନେ ମୁଁ କଣ କହୁଥିଲି କି?
କଣ ହେଇଛି ବାବୁ? ଆପଣ ମତେ କଣ ଲୁଚଉଛନ୍ତି? ସତ କୁହନ୍ତୁ, କଣ ହେଇଛି?
ନାଇଁ, କଥା କଣ କି ସେମାନେ ପୁଣି ହଜି ଯାଇଛନ୍ତି।
ହେ ଜଗନ୍ନାଥ!
ସେ ଦୁହେଁ ଦୁହିଁଙ୍କ ପରିଚୟ ପାଇଲା ପରେ କୁଆଡ଼େ ଗଲେ, କୋଉଠି ରହିଲେ, କଣ କଲେ, ମୁଁ କିଛି ଖବର ପାଉନି।
ବାବୁ, ମୋ ଝିଅମାନଙ୍କ ସାଙ୍ଗରେ ମୋର ଆଉ ଭେଟ ହବନି? ମରିବା ଆଗରୁ ମୋ ଛୁଆଙ୍କ ମୁହଁ ଟିକେ ମୁଁ ଦେଖିପାରିବିନି?
ନାଇଁ, ତମେ ସେମିତି କୁହନି। ମୋ ମନ କହୁଛି ତମ ଝିଅ ମାନଙ୍କ ସହିତ ନିଶ୍ଚୟ ଦେଖା ହବ।
ବାବୁ।
ତମ ଜୀବନରେ ଗୋଟେ ନୂଆ ସକାଳ ଆସିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ ମୋ ସହିତ।
ଚାଲନ୍ତୁ।
ତମେ ଜାଣିଛ କେତେ ଖୋଜିଲ ମୁଁ ଆମେ?
ମାରେ, ତୁମ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲ କହିଲୁ?
ଇଏ ମତେ କିଡନାପ କରିଦେଇଥିଲେ।
ଆଉ ମୋ ଘରେ
ଇଏ ମତେ କିଡନାପ କରିଦେଇଥିଲେ ସତ, କିନ୍ତୁ ପଞ୍ଚାନନ ଭାଇଙ୍କ ପାଇଁ ମୁଁ ଦୁନିଆ ଦେଖିପାରିଛି।
ଦେଖନ୍ତୁ, ଏ ହଉଛି ତମ ବଡ଼ ଝିଅ ପୂଜା।
ନାଇଁ।
ତମରି ବଡ଼ ଝିଅ ସେ, ଭଲ ଭାବରେ ଦେଖନ୍ତୁ।
ନାଇଁ ଆଜ୍ଞା, ଇଏ ମୋ ବଡ ଝିଅ ପୂଜା ନୁହଁ। ମୁଁ ୟାକୁ ଠିକ ଚିହ୍ନିଛି, ଭଲ ଭାବରେ ଜାଣିଛି ବାବୁ, ଇଏ ମୋ ଝିଅ ନୁହଁ। ଆରେ ବାବା, ମୁଁ ତୋରି ବଡ ଝିଅ ପୂଜା। ମୋ ଝିଅ।
ପଞ୍ଚାନନ ପୂଜା ଆଖି ଅପରେସନ କରିଛି, ମୁଁ କେବେ ଏଇଟା ବିଶ୍ୱାସ କରିପାରିବିନି।
ମୋର ବିଶ୍ୱାସ ହଉନି।
ଯୋଉ ପଞ୍ଚାନନ ତା ଅପାର କିଡନୀ ଚୋରି କରିପାରେ।
କିଡନୀ ଚୋର?
ସେଇ ପଞ୍ଚାନନ ପୂଜାର ଆଖି ଅପରେସନ କରିଛି, ମୁଁ କେବେ ଏ କଥା ବିଶ୍ୱାସ କରିପାରିବିନି।
ବିଶ୍ୱାସ କରିବାକୁ ହବ କୃଷ୍ଣ, ଆପଣଙ୍କୁ ବିଶ୍ୱାସ କରିବାକୁ ହବ।
ପଞ୍ଚାନନ।
କାହିଁକି ନା କଥାରେ ଅଛି, ବିଶ୍ୱାସ ମୂଳେ ହରି, ତର୍କେ ବହୁତ ଦୂର। ମୋ ଅପା ମତେ ଏକତରଫା ଭଲ ପାଇ ପରିବାର ସାରା ସମସ୍ତଙ୍କୁ ଘୃଣା କରୁଥିଲା, ସମସ୍ତଙ୍କୁ ହତାଦର କରୁଥିଲା। କେମିତି ମତେ ଘୃଣା କରି ପରିବାର ସାରା ସମସ୍ତଙ୍କୁ ଭଲ ପାଇବ, ତାରି ପାଇଁ ମୁଁ ନାଟକ କରୁଥିଲି।
ନାଟକ?
ମେଡିକାଲ ଯାହା ସାର୍ଟିଫିକେଟ ଆଣି ସେତେ ନିଜ ହାତେ ଲେଖିଦେଇଥିଲି, ମୋ ଅପାର ଗୋଟେ କିଡନୀ ନାହିଁ।
ସତ କହୁଛୁ? ମୋ
ତୋର କିଛି ହେଇନି, କିଛି ହେଇନି ତୋର, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। ହେଲେ ଅପା, ତୋ ସୁନା ରୂପା ସବୁ ବିକ୍ରି କରିଦେଇଛି, ତୋ ଟଙ୍କା ବି ସବୁ ଖର୍ଚ୍ଚ କରିଦେଇଛି। ଆଉ କଣ କରିଥାନ୍ତି କହୁନୁ? ଏ ଦୀପାଳି ପାଇଁ ପୁରା ବହୁତ ଟଙ୍କା ଦରକାର ପଡ଼ିଲା। ଦୀପାଳି ଆଇନ ପାଇଁ ଶୁଣିଲା, ମୋ ଆଖି ଦିଟା ମୁଁ ଦୀପାଳିକି ଦେଇ ଦେଇଥାନ୍ତି, କିନ୍ତୁ ଆଉ ଜଣେ ଆସି ଜୋର ଜବରଦସ୍ତ ତାଙ୍କ ଆଖି ଦିଟା ଦେଇଦେଲେ।
କଣ କହୁଛୁ?
ମୁଁ ଯେତେ ମନା କଲି, ମୋ କଥା କିଛି ଶୁଣିଲେନି। ବାଧ୍ୟରେ ମୁଁ ତାଙ୍କ କଥା ରାଜି ହେଇଗଲି।
କିଏ ମୋତେ ଆଖି ଦେଇଛି କୁହ ତ, କିଏ ସେ?
ଏ ଅପା, ଦେଖିବୁ, ଏଇ ଦେଖ ସେ ଦେବୀଙ୍କୁ।
ମତେ କ୍ଷମା କରି ମତେ ଘରକୁ ଫେରିଛ। ଆରେ ଠିଆ ପାଇଁ ଚାଲେ।
ମା।
ମା, ମା।
ବାଟ